ବଲିଉଡ ଅଭିନେତା ଅମୀର ଖାନ, ତାଙ୍କ ପ୍ରଶଂସକମାନେ 2022 ମସିହାରୁ ତାଙ୍କ କମ୍ବ୍ୟାକ୍ ପାଇଁ ଅପେକ୍ଷା କରିଛନ୍ତି। ନିକଟରେ ଖବର ଆସିଥିଲା ଯେ ଅମୀର ଖାନ ଗଜନୀ 2ରେ କାମ କରୁଛନ୍ତି। କିନ୍ତୁ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଅମୀର ଖାନ ଅଲ୍ଲୁ ଅର୍ଜୁନଙ୍କ ପିତା ଏବଂ ଅଲ୍ଲୁ ଅରବିନ୍ଦଙ୍କ ସହ ଗଜନୀ 2 ବିଷୟରେ କଥାବାର୍ତ୍ତା କରୁଛନ୍ତି। ଏହି ସମୟରେ ଅମୀର ଖାନଙ୍କର ଆଉ ଏକ ପ୍ରକଳ୍ପ ବିଷୟରେ ଖବର ଆସୁଛି। ତେବେ ଅମୀର ଖୁବ୍ ଶୀଘ୍ର ବଲିଉଡର ଭେଟେରାନ ଗାୟକ କିଶୋର କୁମାରଙ୍କର ବାୟୋପିକ୍ରେ କାମ କରିବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ରରେ କାମ କରିବା ପାଇଁ ଅମୀର ଅନୁରାଗ ବସୁଙ୍କ ସହ ହାତ ମିଳାଇଛନ୍ତି। ରିପୋର୍ଟ ଅନୁସାରେ ଅନୁରାଗ ବସୁ ଏବଂ ଭୂଷଣ କୁମାରଙ୍କ ପାଇଁ କିଶୋର କୁମାରଙ୍କ ବାୟୋପିକ୍ ଅତ୍ୟନ୍ତ ସ୍ୱତନ୍ତ୍ର। ଫିଲ୍ମର କନସେପ୍ଟକୁ ଅମୀର ବହୁତ ପସନ୍ଦ କରିଥିଲେ। ବାୟୋପିକ୍ରେ ଅମୀର ଖାନ କିଶୋର କୁମାରଙ୍କ ଜୀବନକୁ ଅଦୃଶ୍ୟ ଢଙ୍ଗରେ ଦେଖାଇବାକୁ ଯାଉଛନ୍ତି। ତେବେ ଅମୀର ଖାନ ଏବଂ ଅନୁରାଗ ବସୁ ଏହି ଚଳଚ୍ଚିତ୍ର ସମ୍ବନ୍ଧରେ ପାଞ୍ଚଟି ମିଟିଂ କରିଛନ୍ତି। ଅମୀର ଖାନ ବର୍ଷ ଶେଷ ସୁଦ୍ଧା କିଶୋର କୁମାରଙ୍କ ବାୟୋପିକ୍ ଉପରେ କାମ ଆରମ୍ଭ କରିବେ। କହିବାକୁ ଗଲେ ଯେ ଅମୀର ଖାନ ବର୍ତ୍ତମାନ ଏକା ସାଙ୍ଗରେ ଛଅଟି ଫିଲ୍ମରେ କାମ କରୁଛନ୍ତି। କିଶୋର କୁମାରଙ୍କ ବ୍ୟତୀତ ଅମୀର ଖାନ ମଧ୍ୟ ଉଜ୍ଜଲ ନିକମଙ୍କ ବାୟୋପିକ୍ରେ କାମ କରୁଛନ୍ତି। ଏହା ବ୍ୟତୀତ ରାଜକୁମାର ସନ୍ତୋଷୀଙ୍କ ଫିଲ୍ମ ସାଇନ୍ କରିଛନ୍ତି। ଏହା ବ୍ୟତୀତ ଗଜନୀ 2 ବିଷୟରେ କ୍ରମାଗତ ଖବର ଆସୁଛି। ଲୋକେଶ କାନାଗରାଜ ଏବଂ ଜୋୟା ଅଖ୍ତରଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର କାହାଣୀକୁ ଅମୀର ମଧ୍ୟ ପସନ୍ଦ କରିଥିଲେ।